ଅଭିଜିତ ଆୟର ମିତ୍ରଙ୍କ ବିରୋଧରେ ନିମାପଡ଼ା ଉପକାରାଗାର ଆଗରେ ବିକ୍ଷୋଭ କରାଯାଇଛି। ନିମାପଡ଼ା ୟୁଥ୍ କ୍ଲବ ପକ୍ଷରୁ ବିକ୍ଷୋଭ କରାଯିବା ସହ ଅଭିଜିତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଅଭିଜିତ ଆୟର ମିତ୍ର ବର୍ତ୍ତମାନ ନିମାପଡ଼ା ଜେଲରେ ରହିଛନ୍ତି ଏବଂ ଗତକାଲି ଯେତେବେଳେ ତାଙ୍କର ସେଠାରେ ଯେଉଁ ବେଲ୍ ପ୍ରେୟାର କରାଯାଇଥିଲା ଏବଂ ବେଲ୍ ରିଜେକ୍ଟ ହେବା ପରେ ସେ ବର୍ତ୍ତମାନ ନିମାପଡ଼ା ଜେଲରେ ରହିଛନ୍ତି ଏବଂ 2 ଦିନିଆ ରିମାଣ୍ଡରେ ପୋଲିସ ରିମାଣ୍ଡ ତାଙ୍କୁ ମଗାଯାଇଛି ଏବଂ ଆଶା କରାଯାଉଛି ଆଜି ଯଦି ରିମାଣ୍ଡ ମିଳେ ତାହେଲେ ପୋଲିସ ତାଙ୍କୁ ନେଇ ପଚରାଉଚରା ଆରମ୍ଭ କରିବ। କିନ୍ତୁ ଆମେ ଦେଖୁଥିଲୁ ଯେ ଆଜି ଜେଲ୍ ପରିସର ବା ଜେଲ୍ ସମ୍ମୁଖରେ ନିମାପଡ଼ାର ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆମେ ବର୍ତ୍ତମାନ ସେମାନଙ୍କଠୁ ପଚାରିବାକୁ ଯିବା, ପ୍ରକୃତରେ ସେମାନଙ୍କ ଭିତରେ ଏ ପ୍ରକାରର ଯେଉଁ ମନୋବୃତ୍ତି ସୃଷ୍ଟି ହେଇଛି ବା ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ତାର କ'ଣ କାରଣ ରହିଛି। ଭାଇ, ଆପଣମାନେ କହିବେ ଯେ ଆଜି ଯେଉଁ ପ୍ରକାର ଆପଣ ପ୍ରତିବାଦ କଲେ, ନିଶ୍ଚିତ ଭାବେ ଅଭିଜିତ ଆୟର ଯେଉଁ ପ୍ରକାର କଟୁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତିବାଦ କରୁଛନ୍ତି, କିନ୍ତୁ ଏ ପ୍ରକାରର ତାଙ୍କୁ କୁଶପୁତ୍ତଳିକା ଦାହ କରିବା କ'ଣ ଉଦ୍ଦେଶ୍ୟ ରହିଛି ଆପଣମାନଙ୍କର?
ଅଭିଜିତ ଆୟର ଆମର ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, କୋଣାର୍କ ମନ୍ଦିର ଆମ ଅସ୍ମିତା ଏବଂ ଆମର ବିଧାୟକ ସମସ୍ତଙ୍କୁ ସେ ହେଉଛି ଆଶାଳୀନ ମନ୍ତବ୍ୟ ଦେଇଛନ୍ତି। ସେ ତ ଜଣେ ଅତିଥି ଦେବ ବୋଲି ଆମେ ଶୁଣିଥିଲୁ, ଅତିଥି ଯଦି ଏଭଳିଆ ଆମ କଳା ସଂସ୍କୃତି ପ୍ରତି ସେମାନେ ଯଦି ମନ୍ତବ୍ୟ ଦେବେ, ତାକୁ ଆମେ କୌଣସି ବି ଜଗନ୍ନାଥ ସଂସ୍କୃତି ଲୋକ ହିସାବରେ ଆମେ ତାକୁ ଏମିତି ଏଭଳିଆ ଅରୁଚିକର ମନ୍ତବ୍ୟକୁ ଆମେ ଗ୍ରହଣ କରୁନାହୁଁ।
ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବା ହେଉଛି ମାନେ ଏଭଳି କଠୋର ଦଣ୍ଡ ଦିଆଯାଉ ଯେଉଁଥିପାଇଁ କି ଓଡ଼ିଶାର କଳା, ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତି ପ୍ରତି ଆଜି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଭଳି ଅରୁଚିକର ମନ୍ତବ୍ୟ ସେ ଅଭିଜିତ ଆୟର ଦେଇଛନ୍ତି, ବିଶେଷ ଭାବରେ ୟା ପ୍ରଚ୍ଛଦପଟର ନାୟକ ମଧ୍ୟ ଯିଏ ଅଛନ୍ତି, ଅଭିଜିତ ଆୟରଙ୍କ ସହିତ ଅନ୍ୟ ଜଣେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ, ଯେମିତିକି ଆଗାମୀ ଦିନରେ ଏଭଳି ଅରୁଚିକର ମନ୍ତବ୍ୟ ଓଡ଼ିଶା ପ୍ରତି, ଓଡ଼ିଶାର ଅସ୍ମିତା ପ୍ରତି ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଯେମିତି ଏଭଳି ସମସ୍ୟା କେବେ ନ ଆସୁ, ଏ ହେଉଛି ଆମର ଆଜିର ଦିନର ମୁଖ୍ୟ ଦାବି।
ଏ ପ୍ରତିବାଦ ତ ଚାଲୁ ରହିଛି, ଚାଲି ରହିବ। ଯେଉଁ ପର୍ଯ୍ୟନ୍ତ ଆଇନ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେଥି ପର୍ଯ୍ୟନ୍ତ ନିମାପଡ଼ା ୟୁଥ୍ କ୍ଲବ୍ ତାଙ୍କ ପାଇଁ ପ୍ରତିବାଦ କରୁଛି ଏବଂ ତାଙ୍କ କୁଶପୁତ୍ତଳିକା ଦାହ କରିଛି। ଆଗାମୀ ଦିନରେ ଯଦି ତାଙ୍କ ପାଇଁ ଠିକ୍ ଉପଯୁକ୍ତ ଦଣ୍ଡ ନ ଦିଆଯିବ, ତାଙ୍କ ପାଇଁ ଆନ୍ଦୋଳନ ତୀବ୍ର ରୂପ ନେବ, ତୀବ୍ରରୁ ତୀବ୍ର ରୂପ ନେବ। ମୁର୍ଦାବାଦ, ମୁର୍ଦାବାଦ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଇ ଯେଉଁ ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ସଂଗଠକମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଏହାର ଦୃଢ଼ ପ୍ରତିବାଦ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା କହିବା କଥା ହେଉଛି ଯେ ଯେଉଁ ଅଭିଯୁକ୍ତ ଅଭିଜିତ ଆୟର ଯେଉଁ ପ୍ରକାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।